ପିଏମ୍ କିଷାନ ଯୋଜନା ପାଇଁ ଉଦ୍ଦିଷ୍ଟ ୟୁନିଫାଇଡ୍ ପୋର୍ଟାଲ ବର୍ଷସାରା ସକ୍ରିୟ ଭାବରେ କାର୍ଯ୍ୟ କରୁଛି। ନୂଆ ହିତାଧିକାରୀ, ବିଶେଷ କରି ଯେଉଁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନଙ୍କ ପାଇଁ ଏବେ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ଏଥିପାଇଁ ଶେଷ ତାରିଖ ରହିଛି 7/9/2025 ବା ସେପ୍ଟେମ୍ବର 7 ତାରିଖ। କେବଳ ଅନଲାଇନ୍ ଯୋଗେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଏହି ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀ ବା ଆବେଦନକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ-କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିବାକୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ଏବେ ଆସନ୍ତୁ ରାଜ୍ୟରୁ ବିଭିନ୍ନ ଅଞ୍ଚଳର କିଛି ସିଏମ୍ କିଷାନ ହିତାଧିକାରୀ ଚାଷୀଙ୍କୁ ଭେଟିବା ଏବଂ ଜାଣିବା ସେମାନେ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ନେଇ କିପରି ଉତ୍ସାହିତ ଅଛନ୍ତି।
ସେ ଯୋଜନା ଏକଦମ ବହୁତ ବଢ଼ିଆ ଆଉ ମିଲବାର ଆଶା ଅଛି ମୋତେ।
ସିଏମ୍ କିଷାନ ଆପ୍ଲାଏ କରିବେ?
ସିଏମ୍ କିଷାନ ବି ଆପ୍ଲାଏ କରିଛେଁ, ନାଇଁ ମିଲବାର ତାଲି।
କେତେ ଦୂର ଆଶା କରୁଛନ୍?
ଆଶା କରୁଛେଁ ମୁଇଁ। ନାଇଁ, ଏ ଯୋଜନାଟା ବହୁତ ବଢ଼ିଆ। 6000 ପିଏମ୍ କିଷାନ ଦଉଛନ୍, 4000 ଇଟା ଦେଇଛନ୍। ମୋର୍ ଚାଷୀ ଭାଇମାନକେ ସବୁ ପଚରଉଛେଁ ମୁଇଁ, ବହୁତ ଚାଷୀ ପାଉଛନ୍ ଆଉ ଉପକୃତ ହଉଛନ୍।
ବହୁତ ଟିକେ ନି, ବହୁତ ଖୁସି ଅଛୁଁ।
ପିଏମ୍ କିଷାନ ପାଏସନ୍?
ହଁ।
ସିଏମ୍ କିଷାନ?
ହଁ।
ଆଉ ଏଇଠି ପଇସା ପାଇକିରି କାଣା କରସନ୍ ଆପଣ?
ଚାଷୀ ଦିନ ଲାଗ୍ସୁଁ।
ଚାଷ କାମ ମାନେ ଠିକ୍ କରସ?
ହଁ।
କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆଜ୍ଞା।
ଆମର୍ ଚାଷୀମାନଙ୍କର୍ ଲାଗି ଯେନ୍ ସିଏମ୍ କିଷାନ ଯୋଜନା ବାହାର କରିଛନ୍, ଏହା ସ୍ୱାଗତ ଯୋଗ୍ୟ ଏ। ଆମର୍ ଚାଷୀମାନଙ୍କର୍ ଲାଗି ଚାଷ୍ କରବାର୍ ଲାଗି ଠିକ୍ ଟାଇମ୍ରେ ଆମ୍କେ ଯେନ୍ ପଇସା 2-2 ହଜାର ଟଙ୍କା ପକଉଛନ୍, ସେଥିରେ ଆମେ ଚାଷବାସରେ ଲଗେଇକିରି ଆମେ ବହୁତ ଖୁସି ଅଛୁଁ।
ନୂଆଖାଇ ଟାଇମ୍ରେ ଗୋଟେ ପଡ଼ୁଛେ, ଏବେ ପଇସା ପତର ନେଇ ଥେନା। ତୀର୍ଥିଆ ଟାଇମ୍ରେ ବି ପଡ଼୍ସି, ରଥଗଞ୍ଚା ଟାଇମ୍ରେ ବି କେତେବେଲେ ପଡ଼ୁଛେ। ଆମର୍ ଚାଷ୍ ପତର ଧାନ୍ ଘିନବା ବେଲେ ଜୁନ୍ ଫାଷ୍ଟ ବାଲେ ବି ପଡ଼ୁଛେ। ଆରୁ କାମ୍କେ ଆସୁଛେ ନା ପଇସା, ସବୁବେଲେ କାମ୍କେ ଏକା ଲାଗୁଛେ। ଆର୍ ବଢ଼ିଆ ଟାଇମ୍ରେ ପଇସା ସରକାର ଫିକୁଛନ୍ ଆର୍ ଯୋଜନା ଗୋଟେ ଠିକ୍ଟା ଅବଶ୍ୟ କରିଛନ୍।
ଭଲ କାର୍ଯ୍ୟକ୍ରମ। ସିଏମ୍ କିଷାନ ଦ୍ୱାରା ବହୁତ ଗରିବ ଚାଷୀମାନେ ଏଥିରେ ଉପକୃତ ହେଉଛନ୍ତି। ଫସଲ ବୀମା କରିକି ମଧ୍ୟ ଚାଷୀମାନେ ଏଥିରେ ଉପକୃତ ହେଉଛନ୍ତି। ସିଏମ୍ କିଷାନ ଆପ୍ଲାଏ କରିବାଟା ନିହାତି। ପୋର୍ଟାଲ ଏବେ ବି ଚାଲିଛି ଜନସେବା କେନ୍ଦ୍ରରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସିଏମ୍ କିଷାନ ଆପ୍ଲାଏ କରନ୍ତୁ ଏବଂ ସରକାରଙ୍କର କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ। ଆଉ ସିଏମ୍ କିଷାନ ଦ୍ୱାରା 2ଟା କିସ୍ତିରେ ଦିଆଯାଉଛି ଆମର ସିଏମ୍ କିଷାନ।
ସରକାରଙ୍କର ସିଏମ୍ କିଷାନ ଯୋଜନା ଏକ ବହୁତ ଫଳପ୍ରଦ ଯୋଜନା। ଏଥିରେ ଅନେକ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଯେଉଁମାନଙ୍କର ଜମି ନାହିଁ, ସେମାନେ ବି ଉପକୃତ ହେଉଛନ୍ତି। ସରକାର ବର୍ଷକୁ ଦୁଇଥର 2-2 ହଜାର କରି କରି 4000 ଟଙ୍କାର ସହାୟତା ରାଶି ଆମକୁ ଦେଉଛନ୍ତି। ସେଥିରେ ଆମେ ଅନେକ ଉପକୃତ ହେଉଛୁ ଏବଂ ସରକାରଙ୍କ ପାଖରେ ଛୋଟ ଅନୁରୋଧ, ଯଦି ଏ ସହାୟତା ରାଶିକୁ ଆଉ କିଛି ବଢ଼ାଯାଏ, ସର୍ବନିମ୍ନ 5-5 ହଜାର କରି 10,000 ଟଙ୍କା ଦିଆଯାଏ, ତାହେଲେ ଅନେକ ଚାଷୀ ଏଥିରେ ଉପକୃତ ହେବେ।
ତେଣୁ ଆମେ ଜାଣିନଥିଲୁ, ଏତେ ଲୋକ କିଛି ପାଉଛନ୍ତି ଆମେ ଜାଣିନୁ। ଏବେ ନୂଆ ଆପ୍ଲାଏ କରିବୁ। ଆଉ ସେଇ ଯେଉଁ ପିଏମ୍ କିଷାନ ଦୁଇଥର ବର୍ଷରେ ମିଳୁଛି, ତା ଉପକାରରେ ଚାଷରେ ଅଳ୍ପ କିଛି ସାହାଯ୍ୟ କରୁଛି। ତେଣୁ ଆଗାମୀ କି ଆମେ ପାଇଲେ ଆମ ଚାଷ କାର୍ଯ୍ୟରେ ଆମେ ଉପକୃତ ହେବୁ।
ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ନିରନ୍ତର ଉଦ୍ୟମ ଜାରି ରହିଛି। କେବଳ ସିଏମ୍ କିଷାନ ନୁହେଁ, ଅନ୍ନଦାତା ଚାଷୀଙ୍କ ପାଇଁ ଆହୁରି ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହା ସେମାନଙ୍କୁ ଆର୍ଥିକ ସ୍ତରରେ ଅଧିକ ସଶକ୍ତ କରିବ। ରାଜ୍ୟର ଚାଷୀଙ୍କ ପ୍ରଗତି ପାଇଁ ଅଙ୍ଗୀକାରବଦ୍ଧ ରହିଛନ୍ତି ରାଜ୍ୟ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।